ବାତ୍ୟା ଫନି କ୍ଷୟକ୍ଷତିର ଆକଳନ ପାଇଁ ଆସିଛନ୍ତି କେନ୍ଦ୍ର ସରକାରଙ୍କ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍। ଗୃହ ବିଭାଗର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏହି ଟିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ରେ 5 ଜଣ ସଦସ୍ୟ ଏବଂ ଆଉ ଗୋଟିଏ ଟିମ୍ରେ 6 ଜଣ ସଦସ୍ୟ ରହିଛନ୍ତି। ଟିମ୍ ଏରେ ବିବେକ ଭରଦ୍ୱାଜ, ବିବେକ ଗୋଏଲ, ଶରଦିନ୍ଦୁ ଦାସ, ରାକେଶ କୁମାର ସାମି ଏବଂ ସୁରଜ କୁମାର ପ୍ରଧାନ ରହିଛନ୍ତି। ସେହିଭଳି ଟିମ୍ ବିରେ ଅଛନ୍ତି ଅଜୟ କୁମାର, ଅମରୀଶ ପାଲ ସିଂ, ବୀରେନ୍ଦ୍ର ସିଂ, ରାକେଶ କୁମାର, ଏସ୍ ଏସ୍ ମୋଦି ଏବଂ ଏସ୍ କେ ରଥ। ଆଜି ଦୁଇଟି ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବ। 15 ତାରିଖ ଯାଏଁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଆକଳନ କରିବେ ଟିମ୍। ଆଜି ଏହି ଟିମ୍ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଏ ପୁରୀ ଏବଂ ଟିମ୍ ବି ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ପୂର୍ବରୁ କେନ୍ଦ୍ରୀୟ ଟିମ୍ ତୁରନ୍ତ ଆସିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 6 ତାରିଖରେ ଓଡ଼ିଶାରେ ବାତ୍ୟା ପରିସ୍ଥିତିର ସମୀକ୍ଷା ପରେ ପ୍ରତିଶ୍ରୁତି ଦେଇଥିଲେ। ବାତ୍ୟା ନେଇ ସମୀକ୍ଷା ବୈଠକ ପରେ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ କେନ୍ଦ୍ରକୁ 17,000 କୋଟି ଟଙ୍କା ମାଗିଛନ୍ତି ଓଡ଼ିଶା ସରକାର। ଏନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦୀର୍ଘ ମିଆଦୀ ସହାୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ କ୍ଷୟକ୍ଷତିର ଆକଳନ ପ୍ରାୟ 1000 କୋଟିରୁ ଅଧିକ ଟଙ୍କା ହେବ। ବାତ୍ୟା ପ୍ରଭାବିତ ଅନ୍ୟାନ୍ୟ ଜିଲ୍ଲାର ସାମଗ୍ରିକ ବିକାଶରେ ବି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ରିପୋର୍ଟ ଦେବା ପରେ ଆଉ କେତେ ସହାୟତା ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିବ।